ଯେଉଁ କିଟ୍ ୟୁନିଭର୍ସିଟି ହଷ୍ଟେଲରେ କଥିତ ଭାବରେ ଯେଉଁ ଛାତ୍ରୀଙ୍କର, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା କି ହତ୍ୟା ହେଇଥିଲା, ସେଇ ବିଷୟରେ ବିଗତ କିଛି ଦିନ ହେଲା ସମସ୍ତେ ଅବଗତ ଅଛନ୍ତି। ପୁରା ଓଡ଼ିଶା, ଭାରତବର୍ଷର ନାଁ, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ଏଇ ଘଟଣାରେ ଖରାପ ହେଇଛି। ଦେଖନ୍ତୁ, ଯେତେବେଳେ ଏଇ ଅଘଟଣା ଘଟିଲା, ଆମର ଆସେମ୍ବଲି ମଧ୍ୟ ଚାଲୁଥିଲା। ସେଇ ସମୟରେ ଆମର କିଟ୍ ଆଉ ଆସେମ୍ବଲି ଦୂରତା 4 କିଲୋମିଟରରୁ ବେଶୀ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟ ଥିଲା, ମୁଖ୍ୟମନ୍ତ୍ରୀ ନିଜେ ସଦନରେ ଥିଲେ, କିନ୍ତୁ ଏଇ ପର୍ଯ୍ୟନ୍ତ ସେ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇପାରିନାହାନ୍ତି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ କହନ୍ତୁ, ରାଜ୍ୟର ଶିକ୍ଷାମନ୍ତ୍ରୀ କହନ୍ତୁ, ଏପର୍ଯ୍ୟନ୍ତ କିଟ୍ ପରିଦର୍ଶନ କରିପାରିଲେ ନାହିଁ। ଗୋଟେ ହାଇ ଲେଭେଲ୍ ଡେଲିଗେସନ୍ କରାହେଲା, ସେଇଥିରେ ସେକ୍ରେଟାରୀମାନଙ୍କୁ ଦେଇକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରାହେଉଛି ଅର୍ ମୁଦ୍ଦା ଯେଉଁଟା ଅଛି, ଇସ୍ୟୁକୁ ଡାଇଭର୍ଟ କଲା ଭଳିଆ ଲାଗୁଛି। କାହିଁକି ଘଟଣା ଘଟିବାର 24 ଘଣ୍ଟା ପରେ ମଧ୍ୟ ସରକାର ତାକୁ ସଂଜ୍ଞାନ ନେଇନଥିଲା। ଯେତେବେଳେ ଡେମୋକ୍ରାଟିକ୍ ୱେରେ ଅଘଟଣା ଘଟିଲା, ନେପାଳର ଛାତ୍ରଛାତ୍ରୀମାନେ, ଅନ୍ୟ ଛାତ୍ରଛାତ୍ରୀମାନେ କିଟ୍ ପରିସରରେ ତାଙ୍କର ଦୁଃଖ, ଅସହମତି ପ୍ରକଟ କରିକି ଧାରଣା ବସିଥିଲେ, ପ୍ରଦର୍ଶନ କରୁଥିଲେ, ତାକୁ ମଧ୍ୟ ସରକାର ଆଉ କିଟ୍ କର୍ତ୍ତୃପକ୍ଷ ସମ୍ଭାଳିବାରେ ଟୋଟାଲି ବିଫଳ ହେଇଛି। ନେପାଳର ପ୍ରଧାନମନ୍ତ୍ରୀ ପରବର୍ତ୍ତୀ କାଳରେ ଯେତେବେଳେ ଟ୍ୱିଟ୍ କରନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲା, କନସୁଲେଟ୍ ଅଫ୍ ନେପାଳ ଆସିକି ଯେତେବେଳେ ଭିଜିଟ୍ କଲେ, ତାପରେ ସରକାର ଜାଗିଲେ। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର କହିକି ଯେଉଁ ଦେଶକୁ ଆଗକୁ ନେବାର, ବିଶ୍ୱଗୁରୁ କରିବାର ଯେଉଁ ପରିକଳ୍ପନା ଥିଲା, ଆମର ଯେଉଁ ପଡ଼ୋଶୀ ବନ୍ଧୁ ନେପାଳ ସାଙ୍ଗରେ ଆମର ବହୁତ ପୁରୁଣା ଆଉ ପାରମ୍ପରିକ, ଐତିହାସିକ ଆମର ରିଲେସନସିପ୍ ଅଛି। ନେପାଳରୁ ଯେତେବେଳେ କସ୍ତୁରୀ ଆସୁଛି ଜଗନ୍ନାଥ ମନ୍ଦିରରେ, ସେତେବେଳେ ଯାଇକି ଆମର ଏଇଠି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି। ଯଦି ଏଇଭଳି ଭାବରେ ଆମର ଯେଉଁଟା ରିଲେସନସିପ୍ ଥିଲା, ଆଉ ନେପାଳର କନସୁଲେଟଙ୍କ ଷ୍ଟେଟମେଣ୍ଟ ଯଦି ଦେଖିବା, ଆମେ ଯେତେବେଳେ ବିଦେଶକୁ ଛୁଆମାନଙ୍କୁ ପଠାଉଛୁ, ସୁରକ୍ଷିତ ଭାବରେ କେମିତି ରହିବେ ଆମେ ଚିନ୍ତା କରୁ। ଭାରତବର୍ଷକୁ ଆମେ ସୁରକ୍ଷିତ ଭାବୁଥିଲୁ, କିନ୍ତୁ ଏବେ ଆମେ ତାକୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ଏଇ ଘଟଣା ଯେତେବେଳେ ଘଟିଗଲା, କଂଗ୍ରେସ ଆମର ଛାତ୍ର ଆଉ ଯୁବ ୱିଙ୍ଗ ଆଗକୁ ଆସିଲେ ଆଉ ତା ସାଙ୍ଗେ ସାଙ୍ଗେ ପିସିସିର ନିର୍ଦ୍ଦେଶ କ୍ରମେ ଏମାନେ ଆନ୍ଦୋଳନରେ ବି ଯୋଗ ଦେଇଥିଲେ, ପ୍ରେସ୍ କନଫରେନ୍ସ ବି କରିଥିଲେ। ଆଉ ଏଇ ଘଟଣାକୁ କେମିତି ସଲ୍ଭ କରାଯିବ ଆଉ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଯେଉଁ ଖରାପ ହେଉଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କେମିତି ଦଣ୍ଡିତ ଦିଆଯିବ, ସେଇ ବିଷୟରେ ଆମେ ସବୁବେଳେ ଆଗକୁ କରିଥିଲୁ। ଆଉ ଆମର ସିନିୟର ବିଧାୟକମାନେ ମଧ୍ୟ ଆସେମ୍ବଲିରେ ଏହାକୁ ଉପସ୍ଥାପନ କରିଛନ୍ତି, ପ୍ରେସ୍ ମିଟ୍ ମଧ୍ୟ ଦେଇଛନ୍ତି, ପ୍ରେସ୍କୁ ବାର୍ତ୍ତା ବି ଦେଇଛନ୍ତି। ଆଜି ଦେଖନ୍ତୁ, ଏଇଭଳି ଘଟଣା ଯେତେବେଳେ ଘଟୁଛି, ଆମେ ଚାହିଁବୁ କି ଆଗରୁ କୁହାଯାଇଛି, ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। ଯେଉଁ ପୁଅଟା ଇନଭଲ୍ଭ ଅଛି ଆଦ୍ୱିକ, ତାଙ୍କର ଯେତେବେଳେ ସମ୍ପର୍କ ଦେଖିବାକୁ ଯାଉଛି, ଆଜି ଆମର ଆଦିତ୍ୟନାଥ ଯୋଗୀଙ୍କର ସରକାର ସାଙ୍ଗରେ ତାଙ୍କର ସୁସମ୍ପର୍କ ତାଙ୍କର ବାପାଙ୍କର ଅଛି, ଏଇଟା ଜଣାପଡ଼ିଲା। ବହୁତ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେଲା। ଏବେ ଆମେ ଚାହୁଁଛୁ କି ଯେଉଁ ଦୋଷୀମାନେ ଅଛନ୍ତି, ଏ ପର୍ଯ୍ୟନ୍ତ ପୁଲିସ ତାକୁ ପୁଲିସ କଷ୍ଟଡି ରଖିଛି, ଜୁଡ଼ିସିଆଲ କଷ୍ଟଡି ଏ ପର୍ଯ୍ୟନ୍ତ ଦେଇନାହିଁ। ଆଉ ଆମର ଯେଉଁଟା ଆଗରୁ ଥିଲା କି ଆପ୍ରୋପ୍ରିଏଟ୍ ଇନକ୍ୱାରି ଆଉ ଆକ୍ସନ୍ ଦରକାର, ସେଇଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଆଉ କଂଗ୍ରେସ ଏଇ ଯେଉଁ ଘଟଣା ଯେତେ ବି ଘଟିଛି, ସରକାରଙ୍କ ଆଭିମୁଖ୍ୟରେ ଆମେ ସନ୍ତୁଷ୍ଟ ନୁହଁ ଆଉ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ୟା ରେଜଲ୍ଟ ଆସିବ ଆଉ ପ୍ରପର ୱେରେ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ସରକାର, ଏଇଟା ଆମେ ଆଶା କରୁଛୁ। ଏନି କ୍ୱେଶ୍ଚନ୍? ମୁଁ କହିଲି।
ଘଟଣାର ପ୍ରଶ୍ନ କଣ?
କଂଗ୍ରେସର କିଛି ସିନିୟର ଲିଡର ଅଛନ୍ତି, ଯିଏକି ସପୋର୍ଟ କରୁଛନ୍ତି?
ନାଇଁ, ଏମିତି କିଛି ଆମର ପିସିସି ଆଡ଼ୁ ଆମେ ସେଇଥିପାଇଁ ଆଜି ଆମେ ବସିଛୁ। ଏନି କନଫ୍ୟୁଜନ୍ ଯଦି କିଛି ଅଛି, ଆମେ ତାକୁ ନିନ୍ଦା କରୁଛୁ। ଆମେ କେହି ନା କିଟ୍କୁ ସମର୍ଥନ କରୁଛୁ, ନା ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସରକାର ହ୍ୟାଣ୍ଡେଲ୍ କରିବାରେ ଯେଉଁ ବିଫଳ ହେଲେ, ତାକୁ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ, ଇଭିନ୍ if ଆମେ ଜୁଡ଼ିସିଆଲ ଇନକ୍ୱାରି ବି ଯଦି କରିବେ ଆଉ ଯେଉଁଟା ରେଜଲ୍ଟ ଦେବେ, ତାକୁ ଆମେ ସମର୍ଥନ ଦେବୁ। କିନ୍ତୁ ନା କିଟ୍କୁ ନା ସରକାରକୁ ଆମେ ସମର୍ଥନ କରୁଛୁ। ଏଇଥିରେ ସରକାର ଫେଲ୍ ହେଲା। ଆମର ଇଣ୍ଟରନ୍ୟାସନାଲ ରିଲେସନ୍ ଆଉ ଷ୍ଟେକ୍ ଯେଉଁଟା ଇଣ୍ଡିଆର ଥିଲା, ତାକୁ ଟୋଟାଲ ଡାଉନ୍ କରିଛନ୍ତି। ଆଉ କଂଗ୍ରେସ ଏଇଥିପାଇଁ ଚିନ୍ତିତ ବି ଅଛି ସରକାରଙ୍କ ଆଭିମୁଖ୍ୟକୁ ନେଇକି।
ରାଜେନ୍ଦ୍ର ବାବୁ, ରାଜ୍ୟ ସରକାର କାହିଁକି ଚୁପ୍ ବସୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଜିନିଷଟା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଲେ, ସେମାନେ କହିଥିଲେ law and order first priority ହେବା କଥା। କିନ୍ତୁ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ହେଉଥିଲା, ଖୁବ୍ ଦେଖିଥିବେ, ପ୍ରଧାନମନ୍ତ୍ରୀ ଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଦିନ ଦ୍ୱିପହରରେ ହତ୍ୟା ହେଇଛି। ଏବେ ବି 24 ଘଣ୍ଟା ହେଲା, ଏତେ ବଡ଼ ଘଟଣା ଘଟିଲା। ଆମେ କିଟ୍ ଇଏ କ୍ୟାମ୍ପସରୁ 4 କିଲୋମିଟର ବି ଆସେମ୍ବଲି ଦୂର ନାହିଁ, ଆସେମ୍ବଲି ସେସନରେ ଥିଲା, କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ସରକାର ତାର ସଂଜ୍ଞାନ ନେଲେ, ତାই ଜାଣିପାରିଲେନି। ଯେତେବେଳେ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ତାପରେ ଯାଇକି ଏମାନେ ସରକାର ଜାଗିଲା। ନା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଲେ, ନା ଶିକ୍ଷାମନ୍ତ୍ରୀ ଗଲେ, ନା କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଆସିଲେ। ସେଇଟାକୁ ଆମେ ନିନ୍ଦା କରୁଛୁ।
ଯେତେବେଳେ ଗୃହରେ କଥା ହୁଲସ୍ଥୁଲ ହେଉଥିଲା, ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ରଖିପାରିଥାନ୍ତେ।
ନିଶ୍ଚିତ ଭାବରେ ଯେତେବେଳେ ସେସନ୍ ଥାଏ, ମୁଖ୍ୟମନ୍ତ୍ରୀ ମିଡ଼ିଆ ଅର୍ ଅନ୍ୟ ଜାଗାରେ ସେଇଟା ଦିଅନ୍ତିନି। ସେସନ୍ ଥିଲେ ଯେଉଁଟା ପରମ୍ପରା ଅଛି, ସେସନ୍ରେ ଗୋଟେ ଷ୍ଟେଟମେଣ୍ଟ ଦେବା କଥା, ଇଭିନ୍ if white paper ଜାରି କରିବା କଥା, ଯେତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି କିଟ୍ ଘଟଣା ନେଇକି। କିନ୍ତୁ ସରକାର ଫେଲ୍ ହେଇଛି ଆଉ ଆମେ ଚାହିଁବୁ କି ଏଇ ସରକାର ସଂଜ୍ଞାନ ନିଅନ୍ତୁ।